ଆଲୋ ହେ ସୀତା, ଆଲୋ ଆମ କଥା ତତେ କଣ ଶୁଭୁଛି? ହଇଲୋ, ରାବଣ ପରି ରାଜା ଏ ତ୍ରିଭୁବନ ମଧ୍ୟରେ କିଏ ଅଛି ତା କହିଲୁ? ତୁ ତାକୁ ପତିପଦରେ ବରଣ କରୁନୁ। ଯଦି ଆମ କଥାରେ ତୁ ରାଜି ନ ହବୁ, ତତେ ଏହି କ୍ଷଣି କରିବୁ ଭକ୍ଷଣ। ଏ ତାହା ଶୁଣି ଅସୁରୀ ଯେ କରିଦେଲେ, ଚଉପାଶେ ଦେଇ ସୀତାକୁ ଚଳାଇଲେ। କେହୁ ଚଟ କରି ଚାହେଁ ସୀତା ଏହି କ୍ଷଣି ଚୋବାଇବି ଜାନକୀର ମୁଣ୍ଡ। ଆଉ କେବଳ ଏହାର ମୁଁ ଖାଇବି, କେବଳ ଛାଡ଼ ଛାଡ଼ ସୀତାକୁ ଗିଳିବି। ସ୍ୱାମୀ, ପର୍ବତରେ
ଫୁଟିବ ପଦ୍ମ, ରହିବେ ପଶ୍ଚିମେ, ପାଶରେ ପଡ଼ିବ ସମୀର, ଅନଳ ଜନ୍ମିବେ ଚନ୍ଦ୍ରରୁ। ତେବେ ସୁଦ୍ଧା ସ୍ୱାମୀଙ୍କ ବ୍ୟତୀତ କା ଉପରେ ନ ପଡ଼ିବ ମନ। କି ଭାବିଲ ରାକ୍ଷସୀ, କି ଭାବିଲ ରାକ୍ଷସୀ, କୁଆଡ଼େ କଥା?
ଦେବୀ।
ଦେବୀ, ସ୍ୱଳ୍ପ ଶାନ୍ତ କରନ୍ତୁ ଦେବୀ।
ତ୍ରିଜଟା।
ଦେବୀ।
ଗତ ରାତିରେ ଦେଖିଲି ମୁଁ ଆଶ୍ଚର୍ଯ୍ୟ ସ୍ୱପ୍ନ।
କି ସ୍ୱପ୍ନ ଦେବୀ?
ଶୁଣ ତ୍ରିଜଟେ ଆଗ, ପ୍ରାଣ ସଜନୀ ସପନେ ଦେଖିଲି।
ଯାଇଥିଲେ ମୋ
ଯାଇଥିଲେ ମୋ ସ୍ୱାମୀ ଦେବରା, ଫେରି ଆସି ଖୋଜୁଛନ୍ତି କୁଟୀରର ମତେ। ନ ପାଇଣ ମତେ, ନ ପାଇଣ ମତେ ସେ ହୁଅନ୍ତି ବିକଳା। ସ୍ୱାମୀ ମୋର କ୍ରନ୍ଦନ କରନ୍ତି ବାକୁଳଙ୍କ ପ୍ରାୟ। ପ୍ରବୋଧନ୍ତି ତାଙ୍କୁ ଦେବର ଲକ୍ଷ୍ମଣ, ନ ଶୁଣିଣ ତାଙ୍କ କଥା। ସେ ଅରଣ୍ୟ ମଧ୍ୟରେ ଖୋଜିଲେ ଅନେକ। ଜଟାୟୁଙ୍କ ଠାରୁ ପାଇଣ ବାରତା, ଗମନ କଲେ ସେ ଦକ୍ଷିଣ ଦିଗକୁ। ଆଉ ଏବେ କହୁଅଛି ଶୁଣ।